ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରିପ୍ର ଲାଷ୍ଟ ଦିନ। ଆଜି ହେଉଛି ଲାଷ୍ଟ। ଆମେ ବାହାରି ଯିବା ଆଉ କିଛି ସମୟ ପରେ। ଆମେ ବାହାରି ଯିବା, ଭୁବନେଶ୍ୱର ବାହାରି ଯିବା।
ପାଣି ଟିକେ ପିଇ ଦିଅ।
ଲାଷ୍ଟ ଦିନ ବୋଲି ପାଣି ପିଇଦେବା।
ଆମେ ଲାଷ୍ଟ ଦିନ ପାଣି ସେଥିପାଇଁ ନାହିଁ, ପାଣିଟା ପିଇଲେ ଝାଡ଼ାଟା ଖୋଲା ହବ।
ହଁ, ଠିକ। ତ ଆଜି ହେଉଛି ଲାଷ୍ଟ, ତ ଆମେ ବାହାରି ଯିବା। 12:30, 10:15ରେ ଆମର ଟ୍ରେନ୍ ଅଛି। ତା ପୂର୍ବରୁ ଆମେ ଟିକେ ଯାଇକିନା ଏଇଠି ହାଲକା ଫୁଲକା କ'ଣ ଟିକେ ସପିଂ କରି, ଦିଲ୍ଲୀ ଆସିଛେ, ଟିକେ ହାଲକା ଫୁଲକା କ'ଣ ଟିକେ ସପିଂ କରିକିନା ଲାଷ୍ଟ ଆମେ ବାହାରି ଯିବା। ତ ଚାଲ, ଏଇଟା ହେଉଛି ଦିଲ୍ଲୀ ହୋଟେଲ। ତ ଚାଲ, ଆମେ ବାହାରି ଯିବା। ରାସ୍ତାରେ ଯାହା ବି କିଛି ହେବ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ଆଦି ଆଉ ଝିଅ ତଳକୁ ପଳେଇଲେ, ଲିଫ୍ଟରେ ପଳେଇଲେଣି। ଆଉ ଥରେ ଲିଫ୍ଟ ଆସିଲେ ଆମେ ତଳକୁ ଯିବା। ଏହାର 3 ନମ୍ବର ଫ୍ଲୋରରେ ଯାଇକିନା ଅଛି ୟାଙ୍କର ରିସେପସନଟା। ଶଳା କେତେ ଜଲ୍ଦି ଶଳା ଟ୍ରିପ୍ ପଳେଇଲା ଶଳା ଆମର, ପତା नहीं चला। ଆଇଲା କି ଲିଫ୍ଟ? ଓହ୍ଲଉଛନ୍ତି ବୋଧେ ନା?
ଏଇଠି ଶୀତ ଫୀତ ଲାଗୁନି।
ଏଠି ଶୀତ ଲାଗୁନି। ଠିକ। ଏଇଠି ଆମ ହୋଟେଲ ପାଖରେ ଅଛି ଗଫର ମାର୍କେଟ। ତ ଏଇଠି ଗଫର ମାର୍କେଟ ଯାଉଛୁ, କାହିଁକିନା ସରୋଜିନୀ ଏକା ଗଲେ ଦିଲ୍ଲୀରେ ଯେଉଁ ଟ୍ରାଫିକ୍ ଆପଣମାନେ ଜାଣିଥିବେ, ଆଉ ଆମେ ଫେରିପାରିବୁନି ଟାଇମ୍ରେ, ଆମେ ଫେରିପାରିବୁନି, ଆମ ଟ୍ରେନ୍ ମିସ୍ ହେଇଯିବ, ତାପରେ ସରିଯିବ ସବୁ। ସେଥିପାଇଁ ଆମେ ଏଇଠି ପାଖରେ, ଆମ ହୋଟେଲଟା ପାଖରେ ଅଛି ଏଇଠି ଗଫର ମାର୍କେଟ। ଗଫର ମାର୍କେଟ ଯାଉଛେ, ସେଇଟା ଆମେ ଦେଖିକିନା କ'ଣ କିଣାକିଣି ଟିକେ କରିଦେବା। ଆଉ ଟାଇମ୍ରେ ଆମ ଗାଡ଼ି ବି ଏଇଠି ଲାଗିଛି। କିଣାକିଣି ସାରିକି ଆମେ ଡାଇରେକ୍ଟ ପହଞ୍ଚିବା ନ୍ୟୁ ଦିଲ୍ଲୀ ଷ୍ଟେସନ।
ଏଇ ବ୍ୟାଗ ସହିତ ଇଏ ବ୍ୟାଗ ନବ।
ହଁ, ନେଇଯିବା। ଆଉ ଗୋଟେ ବ୍ୟାଗଟେ ବି ନେବା।
ଏ ବ୍ୟାଗ ନ ନେଲେ ଥୋଇବାକୁ ଜାଗା ହବନି ବା।
ଶଳା ଚୋର ଗୁଡ଼ାକ ବା ଏଇଠି। କେତେବେଳେ ମୋବାଇଲ ପତ୍ର ଶଳା ଫୋନ୍ ଫାନ୍ ଧରିକିନା ପଳେଇବେ।
ଜାଗା
ଜ୍ୟାକେଟ୍ ନେଇ କ'ଣ କରିବା? ଭୁବନେଶ୍ୱରରେ ତ ଥଣ୍ଡା ନାହିଁ। ଗଫର ମାର୍କେଟଟା ଆଗକୁ। ଦିଲ୍ଲୀରେ ଚାଲିଛି ପୁଣି ସପିଂ। ଇଏ ମନ ଏଙ୍କର ଭରିବନି ଭାଇ। ଧରିଛନ୍ତି ଏତେ ଜରି।
ଆରେ ଇଏ କହିଲେ ମିମି ଭାଉଜ ପାଇଁ ନେବେ। ମୁଁ କହିଲି ନିଶା ମରଣ କୁଆଡ଼େ ଯିବ ମୋ ମାଇକିନା ନା।
ଶଳା।
ତା ପାଇଁ ନ ନେଲେ ସେ କଷ୍ଟ ହବ ତାକୁ ପୁଣି।
ଶଳା। ଏତିକି ସାରା ଜିନିଷ ଆମେ ସେଠୁ କିଣିକି ଆଣିଲୁଣି। ଇଏ ଆମର ପୁରା ପ୍ୟାକ୍। ଆଉ ଏଇଠି ଆମେ ଦେଖୁଛୁ କୁର୍ତ୍ତି ଫୁର୍ତ୍ତି ଟିକେ ଦେଖୁଛୁ, ମମି ପାଇଁ ଦେଖୁଛୁ। ହଁ, ବୁଝିଲା, ରଙ୍ଗ ମାଠିବା ପାଇଁ ଟୋଟାଲ ନେଇଯାଇଛୁ ନା। ଟୋଟାଲ ଉପର ସାହିରୁ ବାଣ୍ଟି ଆରମ୍ଭ କରୁ, ତଳ ସାହିରେ ସାରିବୁ। ଆଉ ଭାଇ ଦେଖ, କେତେ ଜିନିଷ ମାନେ କିଣିଛନ୍ତି, ମୁଁ ଦେଖୁଛୁ। ଶଳା, ଏତିକି ଜିନିଷ କିଣି ସାରିଲା ପରେ ଆହୁରି ଶାଢ଼ୀ, ଆଉ ଶାଢ଼ୀ କାହାର?
ଝିଅଟା ହେଇଥିଲେ ଲେହେଙ୍ଗାଟା ନେଇଥାନ୍ତା। ଓହୋ, ଏଇ ଶାଢ଼ୀ ମତେ ଭାରି ବଢିଆ ଦେଖାଯାଉଛି।
ସପିଂ ସରିଗଲା, ଏବେ ଆମ ରକି ପାଇଁ କିଣା ହେଉଛି। ଦେଖିଲ ତାର ଦୋକାନ, ଦେଖିଲ, ବ୍ରାଣ୍ଡ ପିନ୍ଧିବ ଟୋକା। ଆମେ ଚାଲିଲୁ ଦିଲ୍ଲୀକୁ ବାଏ ବାଏ କରିକିନା। ଟ୍ରିପ୍ ଓଭରରେ ଖତମରେ।
ପୁଣି ଯିବୁ ଆମେ, ବ୍ୟସ୍ତ ହଉନି। ପୁଣି ଯିବୁ, ପୁଣି ତମ ମାନଙ୍କୁ ଗାଣ୍ଡି ଚଳେଇବୁ।
ପୁଣି 3 ମାସ ପରେ ଯିବ।
ଆଁ?
ପୁଣି 3 ମାସ ପରେ ଯିବା।
ସେଟା ସବୁ ଘରେ ପହଞ୍ଚିଲା ପରେ ଅପଡେଟ୍ ଦେଇଛି।
ଆଉ ଭାଇ, ବହୁତ ଜଣ ମୁଁ ଦେଖିଥିଲି ତମ କମେଣ୍ଟ, ବହୁତ ଜଣ ପଚାରିଲେ ଭାଇ କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, ତା ପାଇଁ ଗୋଟେ ଭିଡ଼ିଓ ଆଣିବ, ତା ପାଇଁ ଗୋଟେ ଭିଡ଼ିଓ।
ଏ ମାନେ କେମିତି କଣ ଆସିବେ, ତାଙ୍କର କେମିତି କଣ ରହିବେ, ସବୁ କିଛି ଡିଟେଲ ଭିଡ଼ିଓ ଗୋଟେ ଆଣିବା।
ସବୁର ଭିଡ଼ିଓ ତମ ମାନଙ୍କ ପାଇଁ ଆସିଯିବ ଭାଇ ଚ୍ୟାନେଲରେ, ବ୍ୟସ୍ତ ହଉନି।
ଠିକ।
ତମେ ଏଇଟା ଠିକ ରେ କୁହ, ଭିଡିଓ ନା ଭିଡିଓ? ଭିଡିଓ।
ଆଁ?
ଭିଡ଼ିଓ।
ଏତେ ସାରା ଜିନିଷ ଅଛି ନା ଭାଇ, ଆମେ କୋଉ ଷ୍ଟେସନ କେମିତି ଟ୍ରେନକୁ ଟେକିଂ ନେବୁ ସେଟା ଭାବୁଛୁ ଆମେ ପ୍ଲାଟଫର୍ମରୁ।
ଏଥର ବ୍ୟାଗ ଆଣିଲେ ଗୋଟେ ସୁବିଧା ହେଲା ଭଲ।
ଗୋଟେ ବ୍ୟାଗ ଆଉ ଗୋଟେ କିଣିତେ ପଡିଲା।
ମୁଁ ଭାବିଥିଲି ମୋ ପାଇଁ ଗୋଟେ ମୁଁ କିଣିଲେ ମୋ ବ୍ୟାଗ।
ପଛରେ ଦେଖିଲେ ପୁରା ଲୋଡ, ଆଉ ଗୋଟେ ଜରି ଖୋଲିଗଲାଣି।
କଣଟା ଅଛି ସତ? ରେଡି ଆଉ କଣ, ମୋ ବସ୍ତାଟା ପୁରେଇବ, ମୋ ବସ୍ତାଟା ଦେଖ।
ଭାଇ, 20 ମିନିଟ୍ସ ଲାଗିବ ଆମମାନଙ୍କୁ ପହଞ୍ଚିବା ପାଇଁ ଷ୍ଟେସନ।
ତମ ବସ୍ତା, ମୋର ବ୍ୟାଗ ଦିଟା ରଖିଦେବି ମୁଁ।
12ଟା 15ରେ ଟ୍ରେନ୍ ଅଛି। ଅଲରେଡି ହେଇଗଲାଣି, 11:30 ହେଇଗଲାଣି। ପହଞ୍ଚି ପାରିବୁ କି ନାହିଁ ସେଟା ଡାଉଟ୍। ନ ପହଞ୍ଚି ପାରିଲେ ଟ୍ରେନ୍ ମିସ୍ ହେଇଯିବ, ଦିଲ୍ଲୀରେ ପୁଣି ରହିବୁ ଆଜି।
ଆଉ କିଛି ନାହିଁ, ଉଡ଼ିକି ଯିବ ଆଉ କଣ।
ଉଡ଼ିକି ଯିବା? ପଇସା ତମ ପାଖରେ ଅଭାବ ନାହିଁ ନା? ଆରେ।
ତମେ ଅଛ ତ।
ମୁଁ ଦେବି, ମୁଁ ଦେବି ସବୁ।
ଆଁ?
ମୁଁ କହିଲି ଉଡ଼ିଗଲେ ମୁଁ ଦେବି।
ଭାଇ, ତମ ଡେଣା ଦିଟା ଖୋଲିଦେଲ, ଏଇଠି ପଳେଇବ ପରେ ପରେ।
ଦିଲ୍ଲୀର ଜାମ୍, ଆମର ଲେଟ୍ ହେଲାଣି ଆଉ ଜାମ୍ରେ ଆମେ ଫସିଛେ।
ସବୁ ଯାକ ଗେରୁଆ ରଙ୍ଗ, ଅରେଞ୍ଜ କଲର ରଙ୍ଗ। ମୋଦି ସରକାର ଆସିଲାଣି ତ ସବୁ ଯାକ ରଙ୍ଗ କଲର ବି ଚେଞ୍ଜ କରିଦେଲା। ମତେ କାହିଁ ଲାଗିଲାଣି, ଛାଡ଼ କଣ କହିବି, ମୋ ଚଡ଼ି କଲର ବି ଚେଞ୍ଜ କରିଦେବ।
ଭୋକ ଲାଗିଲାଣି।
ଭାଇ, କେତେ ଦେଖାଉଛି ଟାଇମ୍? କେତେ ଦେଖାଉଛି ପହଞ୍ଚିବା ପାଇଁ?
ଟାଇମ୍ ଦେଖୁଛି ଭାଇ ଆଉ 27 ମିନିଟ୍, 27 ମିନିଟ୍। ସେପଟେ ବୁଲିଗଲେ 44 ମିନିଟ୍।
27 ମିନିଟ୍ ହେଲେ।
ହଁ ବା।
ଆଉ ଆମେ ଜାମ୍ରେ ଫସି ଯାଇଛୁ। କାଇଁ ଲାଗୁନି ଆମେ ଟ୍ରେନରେ ଚଢି ପାରିଲା ଭଳିଆ।
ଅମୁଗୁଳିଆ କଥା ଏତେ କଣ କରୁଛ?
ଅମୁଗଳିଆ କଥା କଣ, ସତ ତ ଆଉ।
ନାଇଁ, ଉଠାନା ସେ କଥା।
କେତେ କହିବି, ସକାଳୁ ଟିକେ ଉଠରେ, ଟିକେ ବାହାର।
ଆଁ? କିଏ ସେ କାହାକୁ କହୁଛି? କିଏ କାହାକୁ କହୁଛି? କହିଲେ ସେପଟୁ ବନେଇଲେ।
ଭାଉଜ, ଟିକେ ସେପଟକୁ ଗଲେ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। କିଏ ସେ କାହାକୁ ଗୋଟେ କହିଦେଲେ।
କଣ?
କହିଲେ ମୁଁ ସକାଳୁ ସକାଳୁ ଡାକୁଛି କି ଉଠୁନ।
ଆଉ
ଲାଜ ସରମ ଥିଲେ ସିନା ମୁଁ।
ହଁ, ମୋ ଭଳିଆ ଟିକେ ହୁଅ।
ଗଧଙ୍କ ଭଳିଆ।
ଲାଜ ସରମ କଣ ମୁଁ ଜାଣିନି।
ମତେ ଛାଡ଼ିଦେଲେ ସବୁ ଯାକ ଗଧ। ମାନେ ମୁଁ ଡାକୁଛି 8ଟା ବେଳ, କେହି ଶୁଣିବାନି। ନା ନା, ମୁଁ 7ଟା।
ଆଜି ଯଦି ଟ୍ରେନ୍ ମିସ୍ ହେଇଯାଏ, ତା ରିଜନ ହଉଛି ଇଏ।
ତମମାନଙ୍କ ମୁହଁ କହୁଛି ଅଗାଧୁଆ।
ଚପ ଜଡ଼।
ଏ ମା ମଙ୍ଗଳା ପହଞ୍ଚି ଯାଉଲ ଷ୍ଟେସନ ପାଖେ। କାଲି 11ଟା ଭିତରେ ଘରେ ପହଞ୍ଚି ଯାଇଥିଲି।
ଆମେ ଆଜି ବସିଲେ, ଆମେ କ'ଣ ଧୁରନ୍ତ ଅଛି ନା, ଧୁରନ୍ତ ଏକ୍ସପ୍ରେସ୍। ତ ଆମେ ବସିଲେ ଏଇନା ଯଦି 12:30ରେ ବସିବା, କାଲି ଆମେ ସେଇ 12ଟା 12:30 ଭିତରେ ଆମେ ଭୁବନେଶ୍ୱର।
ଭାଇ, କନଫର୍ମ ହେଲା ଟିକେଟ୍ 5ଟା ଆଉ ଗୋଟେ କିଛି ଯିବ କି?
ନା, 6ଟା। ତମ
ଟିକେଟ୍ ଯିବ?
ତୁ ଯୋଉଟା ମନାଲିରୁ ଧରିକି ଆସିଛୁ, ସିଏ ଯିବ।
ମୋନାଲିରେ କୁଲୁ ମାର୍କେଟ।
ନା, ନା। କାଲି ସିମଲାରେ ହେଲା, କାଲି ଯୋଉଠି ଚା ଫା ପିଉଥିଲେ, ସେଠୁ ଆଇଲା ବେଳକୁ ଗୋଟେ ଝିଅଟା ଆଇଲା, ମାନେ ଏତେ ଧଳା ସେ, ଏତେ ଧଳା, ଦି ଜଣ ଆଇଲେ। ଦେବା ଡରିଲେ, ଆଉ ଆଖି ତଳକୁ ପକେଇଲେନି, କହିଲେ।
ନିଅ, ସର୍ଟ ନିଅ।
ସକାଳୁ ସକାଳୁ ଗୋଟେ ମସ୍ତ ଜିନିଷ ଦେଖେଇବି।
ଏଇଠି ପୁରା ଫୁଲ ଦେଖାଯାଉଛି।
ତ ଚାଲୁ ଆମେ ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ନାହିଁ ଆଉ। ଟ୍ରେନ୍ ଏଇଠୁ ଛାଡ଼ିବ ଯେ ଦୁରନ୍ତ ଏକ୍ସପ୍ରେସ୍, କିନ୍ତୁ ଆମ ପାଖରେ ଟାଇମ୍ ବହୁତ କମ୍। ତ ଆମେ ଭାବିଲୁ କି ଟ୍ରେନ୍ ମାନେ ପଳେଇବ ବୋଲିକିନା, ଆମେ ଲେଟ୍ ହେଇଯିବ ବୋଲିକିନା, କିନ୍ତୁ ଟ୍ରେନ୍ ଡିଲେ ଅଛି। 2:30ରେ ଯାଇକିନା ଟ୍ରେନ୍ ଆସିବ। ଟ୍ରେନ୍ ଲେଟ୍ ଅଛି, 2:30ରେ ଯାଇକିନା ଟ୍ରେନ୍ ଆସିବ। ଆମେ ଶଳା ଜଲ୍ଦି ଜଲ୍ଦି ତରବର ହେଇକିନା ଦୌଡ଼ି ଦୌଡ଼ାକିନା ଆଇଲୁ। ଆଉ ଟିକେ କ'ଣ କିଣାକିଣି କରିଥାନ୍ତୁ, କିଣି ପାରିଲୁନି। ଆସିକି ଦେଖିଲା ବେଳକୁ ଆସିକି 2:30ରେ ଯାଇକିନା ଲେଟ୍। ଏଇଠି ବସିକିନା ଭୋଜନ ପ୍ରକ୍ରିୟା ସବୁ ଚାଲିଛି। ଏଇଠି ପେଟିସ୍ ଫେଟିସ୍ ଖାଉଛନ୍ତି। ଆଉ ସିଆକୁ କହିଲି, ସିଏ କହିଲା ମୁଁ ଖାଇବିନି କିଛି। ସେ କହୁଛି ଏକାଥରେ ମୁଁ ଘରେ ଯାଇକିନା ଖାଇବି। କିରା କହୁଛୁ? ଟ୍ରେନ୍ ଆସିବା ପାଇଁ ଆହୁରି ମାନେ ଅଧଘଣ୍ଟା ଘଣ୍ଟାଟେ ଭଳିଆ ରହିଲାଣି। ଆସିବ ଟ୍ରେନ୍, ଆସିବ ଟ୍ରେନ୍, ଆସିବା ପାଇଁ ଆହୁରି ଅଧଘଣ୍ଟା ରହିଲାଣି। ବସି ବସିକି ଆମ ପିଲା ସବୁ ଏଠି ଖାଇ ପିଇକି ପୁରା ଏଠି ପୁରା ଗୁଣ୍ଡ କରିଦେଲେଣି ଏଠି।
ଭାଇ, ଟିକେ ନା ସବୁ ହେଲା ଯେ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଖାଇବା ହେଇଥାନ୍ତା।
ମୁଁ ଆଣ୍ଡ୍ରଏଡ଼ ଫୋନ୍ଟା ଦେଲୁ।
ମକ କମ।
ଆମର କ'ଣ?
ମଗ।
ଆଉ ତତେ ଦେଲିନି ଆଣ୍ଡ୍ରଏଡ଼ ଫୋନ୍ଟା?
ବାବା।
ଦେଲି ପରା ତତେ ନା କ'ଣ? କାଟି ଆମେ ବାହାରିଲେ।
ମୋ ଫୋନଟା।
ମୁଁ ଆଣ୍ଡ୍ରଏଡ଼ଟା ବି, ଆଇଫୋନ୍ଟା ତ ମୋ ପାଖରେ ଅଛି। ଆଇଫୋନ୍ଟା ମୋ ପାଖରେ ଅଛି।
ତମେ ନିଜେ ଦେଖ, ମତେ ଇ ମୋ ନା ମତେ
ମୋ ପାଖରେ ଅଛି କିରେ?
ମୋ ପାଖରେ କୁଆଡେ ଆସିବ?
ମୋ ପାଖରେ ଏଇଠି ଆବେ ମୁଁ ଓହ୍ଲେଇଲା ବେଳେ ଦୁଇଟା ଫୋନ୍ ଥିଲା, ଆଇଫୋନ୍ଟା ମୋ ଆଇଫୋନ୍, ଆଇଫୋନ୍ଟା ଥିଲା। ଟିକେ ରହୁନା ଫ୍ୟାମିଲି, ଫୋନ୍ଟା ଖୋସାରେ। ଫୋନ୍ଟାକୁ ଭାଇ ମୁଁ ୟା ଦେହରେ ପୁରେଇ ଦେଇଛି। ସେଟା ମୁଁ କହୁଛି ଫୋନ୍ ଫାକି ନେଇ ନେଇ ଗଲେଣି। ଆଉ ଦିଲ୍ଲୀରେ ଭାଇ ମାନେ ଚୋରି ଫୋରି ଦୁନିଆ ଜିନିଷ ନା, ତାପରେ ପ୍ଲାଟଫର୍ମରେ ଏଇ ଜିନିଷ ସବୁ ଅଧିକା ସବୁ। ଫୋନ୍ ଫୋନ୍ ନିଜ ଜିନିଷ ନିଜ ଯତ୍ନରେ ରଖ, ଆଇତିରେ ରଖ।
ସୁରାଟରୁ ଯାଉଛୁ।
ହୁଁ।
ସୁରାଟରୁ ଯାଉଛୁ ଆମେ। ଏଇ ମୋ ମୁହଁ ଫାଟି ହେଇଛି, ତୁ ଦେଖିବା ଆସ ଆଉ ଫଳମୂଳ ନେଇକି ଆସ।
ହଉ, ଆସୁ ଟ୍ରେନ୍ ଆସୁ। ଆମର ତ 5ଟା ସିଟ୍ ଆମର କନଫର୍ମ ହେଇଗଲା। କାଲି କନଫର୍ମ ହେଲା ନା ବେ? କାଲି ଆମର କନଫର୍ମ ହେଇଗଲା। 1 2 ୱେଟିଂରେ ଥିଲେ, କନଫର୍ମ ହେଇଗଲା।
ଗୋଟା ଲମ୍ବେଇ ଶୋଇବେ।
ଆଉ ଧୁରନ୍ଧର, ଧୁରନ୍ଧର ନୁହେଁ, ଦୁରନ୍ତ ବେ।
ଆରେ ନାଇଁ, ସେଟା ଧର ତର।
ଦୁରନ୍ତ, ଦୁରନ୍ତ ବହୁତ ଫାଷ୍ଟ ଚାଲେ। ତ ଆମେ ପହଞ୍ଚୁ ପହଞ୍ଚୁ କାଲି 12ଟା 1 ହେଇଯିବ। ମୁଁ ଜାଣିନି ଏତେ ଡିଲେ କ'ଣ ପାଇଁ ଆମକୁ ଦେଖେଇଲା। 12:30, 12ଟା 20 ନା 25ରେ ଥିଲା। ଲାଇନ୍ କ୍ଲିୟର ନାହିଁ ବୋଧେ, ସେଇଥିପାଇଁ ଲେଟ୍ ହେଉଛି। ତୋ ଫୋନ୍, ତୋ ଫୋନ୍।
ମୋର ଥିଲା ଜାଣିଛୁ ନା ନାଇଁ?
ହଉ, ତ ଆମେ ଚଢ଼ିଗଲୁ ଟ୍ରେନ୍କୁ। ଆଉ ଲଗେଜ ପତ୍ର ଗୋଟେ ଏଇଠି ଥୋଇ ଦେଇଛୁ। ଦେବା ହେରିକା ଯାଇଛନ୍ତି, ଆମ ସିଟ୍ଟା ଦେଖିବା ପାଇଁ ଯାଇଛନ୍ତି। ସିଟ୍ଟା ଦେଖିଲା ପରେ ଲଗେଜ ଗୁଡ଼ା ସେଟ୍ କରିକି ଆମେ ବସିବା। ଆଉ ଦିଲ୍ଲୀକୁ ବାଏ ବାଏ କରିବା ଟାଇମ୍ ଆସିଗଲା। ଦେବାବୁ, ତମେ କୋଉଠି? ଆମକୁ ଦେଖାଯାଉନ ତମେ। ଆମ ସିଟ୍ ମିଳିଲା ନା ନାଇଁ? ଦେବା ଗୋଟେ ପିଲା ଶୋଇଛି, କେଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଛି, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ଭୋକ ଲାଗିଲାଣି ଫ୍ୟାମିଲି ଏତେ ଜୋରେ, କିନ୍ତୁ କିଛି ଖାଇବା ଆସୁନି, ଖାଲି ଚା ଆସୁଛି। ଆଉ ଚା ପିଇକି କେମିତି ତୁ ଭୋକଟାକୁ ମାରିବ ଯେ? ମତେ ଜୋରେ ଭୋକ ଲାଗିଲେ। ଏଇ ଟ୍ରେନଟା ଯଦି ଜାଣିଥାନ୍ତୁ ଯଦି ଲେଟ୍ରେ ଆସିବ, ତାହେଲେ ଟିକେ ଲଞ୍ଚ ଫଞ୍ଚ କରିକିନା ଆସିଥାନ୍ତୁ ଆମେ। ଶଳା ଟ୍ରେନ୍ ଚକ୍କରରେ ପେଟରେ ମାନେ ଭୋକ ପୁରା ଅଲଗା ପ୍ରକାର, ମୋ ପେଟରେ ମାନେ ମୂଷା ଦୌଡ଼ିଲେଣି ପୁରା। ହଉ, ବାକି ଦି ଜଣ ଝିଅର ଆଦିର ତାଙ୍କର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆମେ ତିନିଟା ଜଗିଛୁ, ଆଉ ଖାଇବା ବାଲା ଆସିଲେ ଖାଇବୁ ଆଉ।
भैया, कुछ खाने को दे दो। ତ ଫ୍ୟାମିଲି ବାଲେଶ୍ୱର ପହଞ୍ଚିବ ଗୋଟେ ବେଳେ। ରାତିରୁ ସକାଳ ହେଇଗଲା, ଶୋଇଛି ଯେ ମୁଁ ଏକାଥରେ ସକାଳୁ ଉଠିଲି। ଚା ଆଉ ଏଇଟା ଆମର ଚା ଢାଳି ହେଇଗଲା, ସେ ଭାଇ ଚା ଦଉଥିଲେ, ଢାଳି ହେଇଗଲା ଏଠି। ତ ଆମେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 2ଟା 2:30 ହେଇଯିବ। ଚା ଟିକେ ପିଇକି ଫ୍ରେଶ୍ ହେଇଯିବା।
ସେ କହିବେ ତାଙ୍କ ମୁହଁଟା ଦେଖା ଆଦିଙ୍କ ମୁହଁ।
କିଏ ହେଇଟା ହେଇଟା।
ଚାଟା ଭଲ ହେଇଛି ତ?
ଚାଟା ଭଲ ଅଛି, ହଁ।
ଦେଖିଲେ କହିଦେବି।
ଯୋଉ ଆମର ଯୋଉ ଅମୁଲ ମାନେ ଯୋଉ ଥିଲା, ଯୋଉ ବଳିଥିଲା, ତାଙ୍କ ଭାଇଙ୍କୁ ଦେଇଦେବ, ଭାଇ ଟିକେ ଚା କରିକି ଆଣିଦିବ। ଆଉ କ୍ଷୀର ନଥିଲା ତାଙ୍କର। କିଏ ସେ ଫେସ୍ ୱାଶ ଲଗଉ ସେଠି? କିଏ ସେ ଫେସ୍ ୱାଶ ଲଗଉ ସେଠି? ଆଁ, ଚପ୍ ଗଞ୍ଜଡ଼। ଏକର ଟ୍ରେନ୍ ଛାଡୁନି, ମୁଣ୍ଡ ଟେନସନ୍ ଅଛି, ସିଏ ଫେସ୍ ୱାଶ ଲଗେଇବାରେ ବ୍ୟସ୍ତ ଅଛି। ଆଉ ଆଦି ଆମର ତ ସିଏ ଅଲୱେଜ ଶୋଇବାରେ ବ୍ୟସ୍ତ। ସେ ବର୍ତ୍ତମାନ ସେ ପୁରା ନିଦରେ ଶୋଇଛି, ସେ ପୁରା 3 ଘଣ୍ଟା ମାପିକି ଶୋଇଛି। ସାଙ୍ଗ କହୁଛି ଟୋଟାଲ ପୁରା 3 ଘଣ୍ଟା ପରେ ଉଠିବି, ଡାଇରେକ୍ଟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇବି। ଆମ ଆଦି ଟ୍ରେନ୍ ଗୋଟେ ଝିଅ ଦେଖିଦେଇଛି ହେଲା, ସେ ଆଗ ସିଟ୍ରେ ବଇଛି, ଦେଖିଦେଇଛି, ଉପରକୁ ପଳେଇଛି, ଉପରକୁ ପଳେଇକି ଲାଇନ୍ ମାରୁଛି।
ଗରମ ହଉଛି।
ଚପ୍ କଞ୍ଚଡ଼। ଗୁଡ଼ିଆ ଗୁଡ଼ିଆ ମୋର ମନର ଗୁଡ଼ିଆ, କିଣିଦେବି ତୋର ପାଇଁ ସମ୍ବଲପୁରୀ ବିନ୍ଦିଆ। ତୁ ଟ୍ରେନ୍ ମାନେ କ'ଣ ଛେପା ପକଉଛୁ? ବାହାରେ ଛେପା ପକଉନୁ। ଟ୍ରିପ୍ ପାଇଁ ଆମେ କେତେ ଖୁସି ଥିଲୁ, ଟ୍ରିପ୍ ସରିଗଲା। ଛାଡ଼ିଦବ ରେ।
ବାଜିବନି?
ହଁ।
ଘଣ୍ଟା ବାଜିବନି?
ଛାଡ଼ି ଦେଇକି ପଳେଇବ ରେ, ତତେ ପୁଣି ଚେନ୍ ଭିଡ଼ିବା ପାଇଁ ପଡ଼ିବ।
କୋଉଠି ଚେନ୍ କାଇଁ ଅଛି ଦେଖି?
ଆଁ?
ଚେନ୍ କାଇଁ?
ସିଟ୍ ସାଇଡ୍ ନାଇଁ ଗୋଟେ?
ସିଟ୍ ସାଇଡ୍ରେ ଅଛି ପରା।
କୋଉ ଚେନ୍? ଯୋଉ ଯୋଉଠି ବସୁଛ, ଯୋଉ ସିଟ୍ ସାଇଡରେ ଯୋଉ ଚେନ୍।
ଏଇଟା ଭିଡ଼ିଲେ ଟ୍ରେନ୍ ରହିଯାଏ। ରେଲୱେ ଅଧିକାରୀ।
କୁଆଡେ ଭିଡ଼ିବ?
ଏଇଠି ଆଉ ଗୋଟେ ଟ୍ରେନ୍ ପାସ୍ ହେଲେ ଯାଇକିନା ଯିବ, ଲାଇନ୍ କ୍ଲିୟର ନାହିଁ। ବହୁତ ଷ୍ଟ୍ରଗଲ୍ ପରେ ଆମେ ଭୁବନେଶ୍ୱର ପହଞ୍ଚିବାକୁ ଯାଉଛୁ। ଭୁବନେଶ୍ୱର ପହଞ୍ଚିନୁ ମାନେ କଟକ ପହଞ୍ଚିବୁ, ଆହୁରି ଆମକୁ ଲାଗିବ ଅଧଘଣ୍ଟା। ଏ ବାବୁ।
କଟକ, କଟକ।
କଟକ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ ଆସିକିନା। ଭୋକ ଲାଗିଲାଣି ମୋତେ ବହୁତ ଜୋରସେ। ଘରକୁ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ବର୍ତ୍ତମାନ ନବୀନ 4 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଛୁ ନା, ବର୍ତ୍ତମାନ ବାହାରେ ଯାଇକିନା ଅଟୋ ନହେଲେ କ୍ୟାବ୍ କରିକିନା ଘରକୁ ଯିବୁ। ତ ଫ୍ୟାମିଲି, ଦିଲ୍ଲୀରୁ ଆସିକିନା ମୁଁ ଶୋଇଛି, ଏତେ ମାନେ ଏତେ ଟାୟାର୍ଡ଼ ଶୋଇଛି ମୁଁ, ନିଦ ଏଇନା ଭାଙ୍ଗିଲା, ମାନେ ଆଉ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିଲିନି। ଏବେ ଉଠିଲି, ଫ୍ରେଶ୍ ହେଇକିନା ଖାଇବା ପାଇଁ ପଳେଇ ଆସିଲି। ଘର ଖାଇବା 7-8 ଦିନ ପରେ, ଭାତ, ଚିକେନ୍, ଗୋଟେ କ'ଣ ପୋହଳା ମାଛ ନା କ'ଣ, ଆଉ ସେପଟେ ଛୋଟ ମାଛ। ଯେତେ ଯୁଆଡ଼େ ଯାଅ ଘର ଖାଇବା ଘର ଖାଇବା। ଯେତେ ଭଲ ରେଷ୍ଟୁରାଣ୍ଟକୁ ବି ପଳାଅ, ଯେତେ ଭଲ ଜାଗାକୁ ବି ଯାଅ ଖାଇବା ପାଇଁ ଯାଅ, କିନ୍ତୁ ଘର ଖାଇବାଟା ଘର ଖାଇବା। ତ ଘର ଖାଇବାକୁ 7-8 ଦିନ ହେଲାଣି ବହୁତ ମିସ୍ କରୁଥିଲି, ତ ଆଜି ଘର ଖାଇବା ମିଳିଛି, ଆଜି ଟିକେ ଶାନ୍ତିରେ ଖାଇଦେବା। ଆଉ ଟ୍ରିପ୍ ଆମମାନେ ହେଉଥିଲୁ, ଟ୍ରିପ୍ କେତେ ଜଲ୍ଦି ସରିଗଲା ଜଣା ବି ପଡ଼ିଲାନି, କେତେ ଜଲ୍ଦି ଗଲୁ, 7-8 ଦିନ କେତେ ଜଲ୍ଦି ପାର ବି ହେଇଗଲା। ଆଉ ବହୁତ ସୁନ୍ଦର ଜାଗା। ଆଉ ନଭେମ୍ବର ଡିସେମ୍ବର ଆଡ଼େ ଯଦି ଯାଇଥାନ୍ତୁ ଆମେ, ମାନେ ମୋ ବାହାଘର ଯେଉଁ ଟାଇମ୍ରେ ରହିଲା, ଯଦି ଆମେ ସେଇ ଟାଇମ୍ରେ ଯାଇଥାନ୍ତୁ ଆହୁରି ମଜା ଆସିଥାନ୍ତା। ଆଉ ଆମେ ଏତେ ମାନେ କିସ୍ମତ ଏତେ ଖରାପ ଆମର, ମାନେ ଆମେ ଯେଉଁଦିନ ମନାଲି ଛାଡ଼ିଛୁ ସେଇଦିନ ସ୍ନୋଫଲ୍ ହେଇଛି ସନ୍ଧ୍ୟାବେଳେ। ତ ଆମେ ଯଦି ସେଇଦିନ ଷ୍ଟେ କରିଥାନ୍ତୁ ତାହେଲେ ଆମେ ସ୍ନୋଫଲ୍ଟା ଦେଖିଥାନ୍ତୁ। ତ ସ୍ନୋଫଲ୍ ତ ସେଇଟା ଗୋଟେ କିସ୍ମତର କଥା, ଡିପେଣ୍ଡ କରେ ୱେଦର ଉପରେ। ତ ଆର ବର୍ଷ ଯିବୁ ଆମେ ଜାମ୍ମୁ କାଶ୍ମୀର ଯିବୁ। ଆର ବର୍ଷ ପ୍ଲାନ୍ କରିଛୁ କି କାଶ୍ମୀର ଯିବୁ। ତା ପୂର୍ବରୁ ବି ବହୁତ ଟ୍ରିପ୍ ଆମେ ପ୍ଲାନ୍ କରିଦେଇଛୁ ଦୂର ଦୂର। ସେଗୁଡ଼ା ସବୁ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଜଣେଇବି, ଯେବେ ଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ତ ଆସିଛୁ ସିଆଡ଼ୁ, ବହୁତ ଟାୟାର୍ଡ଼ ହେଇକିନା ଆସିଛୁ। ୟା ପର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି କି ଆମେ କେତେ ଟଙ୍କା ଆମର ଟୋଟାଲି ଖର୍ଚ୍ଚ ହେଲା, ଆମେ କେମିତି କ'ଣ ଗଲୁ, ଆମେ ଷ୍ଟେ କଲୁ ହୋଟେଲ ଗୁଡ଼ାକର ପ୍ରାଇସ୍ କେତେ, ଆଉ କେତେ ଟଙ୍କା ହେଲେ ଆପଣ ମନାଲି ବୁଲିକି ଆସିପାରିବେ, ସିମଲା, କୁଲ୍ଲୁ ଆଉ ବୁଲିକି ଆସିପାରିବେ, ଆଉ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଆପଣମାନେ କରିପାରିବେ, କେତେ ଟଙ୍କା ନେଲେ ଆକ୍ଟିଭିଟିଜ୍ ଗୁଡ଼ାକ, ପାରାଗ୍ଲାଇଡ଼ିଂ ହଉ ସେ ଫିର୍ ରିଭର ରାଫ୍ଟିଂ ହଉ, ଆଉ ସ୍କେଟିଂ ବଗେରା ତ ଆମେ କରିନୁ, ଆଉ ବାକି ଆମେ ଯେତିକି ଯେତିକି ଆକ୍ଟିଭିଟିଜ୍ କରିଛୁ, ଆଉ ଆପଣମାନଙ୍କୁ ଗୋଟେ ଓଭରାଲି ମୁଁ କହିଦେବି କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ, ଆପଣ କେମିତି କ'ଣ ଯାଇପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି ସେଇଟା ଆର ବ୍ଲଗ୍ରେ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଏ ଟ୍ରିପ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଟ୍ରିପ୍ଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଡେଲିକା ରୁଟିନ୍, ଘର ରୁଟିନ୍। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ବି ମଧ୍ୟ କରିଛି। ଏବେ ତ ଓଡ଼ିଶା ଆସିଗଲୁଣି, ଏବେ ବହୁତ ହି ବଢ଼ିଆ ପ୍ଲାନ୍ କରିଛି ଆପଣମାନଙ୍କ ପାଇଁ କେବଳ। ବହୁତ ଜଲ୍ଦି ଆପଣମାନଙ୍କୁ ସରପ୍ରାଇଜ୍ ମିଳିବ ସେଇଟା।
ଆପଣମାନେ ଅପେକ୍ଷା କରନ୍ତୁ, ଏଇ 2-3 ଦିନ ଭିତରେ ଆପଣମାନଙ୍କୁ ସରପ୍ରାଇଜ୍ ମିଳିବ, ଆପଣମାନଙ୍କୁ ଭଲ ବି ଲାଗିବ ସେ ଜିନିଷଟା। ମୁଁ କିଛି ଏବେ ରିଭିଲ୍ କରିବିନି, ମୁଁ ଧୀରେ ଧୀରେ ରିଭିଲ୍ କରିବି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟ୍ରିପ୍ ବି ଆମର ଏଣ୍ଡ ହେଇଗଲା। ଯାହା ହଉ, ଆପଣମାନେ ଏତେ ପ୍ରେ କରିଥିଲେ, ମହାପ୍ରଭୁଙ୍କ ପାଖରେ ଏତେ ପ୍ରେ କରିଥିଲେ, ଆମ ଟ୍ରିପ୍ଟା ଭଲରେ ଭଲରେ ଯାଇକିନା ଆମେ ଭଲରେ ଭଲରେ ଆସୁ। ତ ସେଇଟା ହିଁ ହେଲା, ଭଲରେ ଯାଇକିନା ଭଲରେ ଆସିଲୁ। ବାକି ହାଲକା ଫୁଲକା ଟିକେ ଦେହ ପା ଟିକେ ସମସ୍ତଙ୍କର ଖରାପ ହେଇଯାଇଥିଲା। ଯେହେତୁ ଆମେ ଏଠି ଆମର ଏତେ ଶୀତ ନାହିଁ, ସେ ଜାଗାରେ କ'ଣ ଶୀତ ଅଛି, ତ ସେଥିପାଇଁ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା ଆମ ପିଲାମାନଙ୍କୁ। ତ ଏବେ ସମସ୍ତେ ଠିକ୍ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ମୋ ଦେହ ଲାଗିଲାଣି ମୋର ଖରାପ ହେବ। ମୋତେ ସେଠି ଏତେ ହେଲାନି, କିନ୍ତୁ ଏଇଠି ହେବ, ମୋର ସିଓର ହେବ। ମୋର ଏଠି ଥଣ୍ଡା, ମୋତେ ଜ୍ୱର ଜ୍ୱର ଲାଗୁଛି ଦେହ, ହେବ ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ଏକା ଖାଇଛି, କିଛି ନ ହଉ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର 2 ଲକ୍ଷର ପରିବାର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ଯେଉଁମାନେ କହୁଛ କି ଭାଇ ପଇସା ସରିଗଲା ପଳେଇ ଆସିଲା, ନା ଭାଇ, ଆମେ ଟ୍ରିପ୍ଟା ଆମେ ପ୍ଲାନ୍ କରିଥିଲୁ ହିଁ ସେତିକି କି ଆମେ ମନାଲି ଯିବୁ, ମନାଲିରୁ ସିମଲା, କୁଲ୍ଲୁ, କସୋଲ, ଆମେ ଏତିକି ପ୍ଲାନ୍ କରିଥିଲୁ। ଦିଲ୍ଲୀରେ ଆମେ 2 ଦିନ ରହିବୁ, ଆମେ ଏମିତି କିଛି ପ୍ଲାନ୍ କରିଥିଲୁ। ପଇସା ସରିବା କଥା ନାହିଁ। ଆମେ ବାହାରକୁ ଯାଉଛୁ ମାନେ ଆମେ ପଇସା ନେଇକିନା ଯିବୁ, କାହିଁକିନା ବାହାର ଜାଗା ଆମର ତ ଏଠି ଘର ଜାଗା ନୁହଁ ନା, ଫୋନ୍ କରିଦେଲେ ଭାଇ କିଏ ଆସିକିନା ଛିଡ଼ା ହେଇଯିବ, ଆମ ପାଖରେ ଛିଡ଼ା ହେଇଯିବ। ଆମେ ବାହାର ଜାଗା ଯାଉଛୁ, କେତେବେଳେ କାହାର ଦେହ ପା ଖରାପ, କେତେବେଳେ କ'ଣ ଦରକାର, ପଇସାଟା ନେଇକିନା ଆମେ ସେତିକି ପ୍ଲାନ୍ କରିକି ଭାଇ ଆମେ ଯାଇଛୁ କି ଆମକୁ ଏତିକି ପଇସା ଯିବା ଆସିବାରେ ଆମର ଖର୍ଚ୍ଚ ହେବ, କିଣା କିଣି ଆମେ ସବୁ ପ୍ଲାନ୍ କରିକିନା ହିଁ ଭାଇ ଯାଇଛୁ। ଆଉ ଯେଉଁମାନେ କହୁଛ ଭାଇ ପଇସା ସରିଗଲା ଭାଇ ତମେ ପଳେଇ ଆସିଲ, ପଇସା ତ ଭାଇ ଭଗବାନଙ୍କର ଦୟା, ଆପଣମାନଙ୍କର ଭଲ ପାଇବା, ପଇସା ରକେ ରକି ରକି ପାଇଁ ଗୋଟେ ବଢ଼ିଆ ଗଞ୍ଜିଟେ ନେଇକିନା ଆସୁଛୁ, ଦେଖିବ, ଟି ସାର୍ଟଟେ ନେଇକିନା ଆସୁଛୁ ବ୍ଲୁ କଲର୍ର। ଚପ୍ ଚପ୍। ତ ପଇସା ସରିଗଲା ସେ କଥା ନାହିଁ ଭାଇ, ଆମେ ପ୍ଲାନ୍ କରିକିନା ଯାଇଥିଲୁ। ବାକି ଦେବାର ଅଫିସ୍ ରହୁଛି ଆଉ ମୋର ଅଲଗା କାମ ଅଛି, ତ ଆସିବା ପାଇଁ ପଡ଼ିଲା। ସେ ଅଫିସ୍ ବେଶୀ ଦିନ ଛୁଟି ନେଇପାରିବନି। ବାକି ସମସ୍ତଙ୍କର କାମ ବି ରହୁଛି। ଆମେ ଏତିକି ଦିନ 7-8 ଦିନ ଆମେ ଟ୍ରିପ୍ରେ ଯାଇଥିଲୁ ଭାଇ। ଥାଏ ନା ଭାଇ, ତମମାନେ ବି ଯଦି କୁଆଡ଼େ ବାହାରୁ ଏତିକି ଦିନ ପ୍ଲାନ୍ ବନେଇକି ଯାଇଥିବ ନା, ମାନେ ହେଟର୍ସ ଭାଇ ସେମାନେ ସେଇ ସବୁ କମେଣ୍ଟସ୍ କରିବେ, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ। ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। 2 ଲକ୍ଷ ଆମର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। Thank you so much. Jay Shriram, Jay Jagannath, love you all.